ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ସେ ଥିଲେ ସିନେ ଜଗତର ବାଦଶାହା। ତାଙ୍କ ଅଭିନୀତ ପ୍ରତ୍ୟେକ ନାଟକ, ଧାରାବାହିକ ଏବଂ ଚଳଚ୍ଚିତ୍ରରେ ସେ ନିଜର ନିଖୁଣ ଅଭିନୟ ଦ୍ୱାରା ସମସ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିପାରିଥିଲେ। ତା ସହିତ ସେ ଜଣେ ପରୋପକାରୀ ଏବଂ ମିଷ୍ଟଭାଷୀ ସ୍ୱଭାବର ମଣିଷ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। 1950 ମସିହା ଏପ୍ରିଲ 8 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡିରି ଗାଁର ମହାନ୍ତି ସାହିରେ ବାପା ସ୍ୱର୍ଗତ ଆଦିକନ୍ଦ ମହାନ୍ତି ଏବଂ ମା ଶାନ୍ତିଲତା ମହାନ୍ତିଙ୍କର କୋଳମଣ୍ଡନ କରିଥିଲେ। ସେ ଥିଲେ ବାପା ମାଙ୍କର ଜ୍ୟେଷ୍ଠ ପୁତ୍ର। ପିଲାଟି ଦିନରୁ ତାଙ୍କର ଅଭିନୟ ପ୍ରତି ଅହେତୁକ ନିଶା ଥିଲା। ସେଥିପାଇଁ ସେ ଦଶମରେ ପାଠ ପଢ଼ିବା ସମୟରେ ମଞ୍ଚରେ ନିଜ ଅଭିନୟର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ସେ ଏନ୍ଏସ୍ଡିରେ ପାଠ ପଢ଼ିବା ସମୟରେ ତାଙ୍କର ସହପାଠୀ ଥିଲେ ନସିରୁଦ୍ଦିନ ଶାହା, ରାଜ ବବ୍ବର ଏବଂ ଓମ୍ ପୁରୀ। ତାପରେ ସେ ଏନ୍ଏସ୍ଡିରୁ ନିଜର ପାଠ୍ୟକ୍ରମ ଶେଷ କରିବା ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରୁଥିଲେ। 2009 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ 2014 ମସିହାରେ ସେ ଜୟଦେବ ପୁରସ୍କାର ପାଇଥିଲେ ଏବଂ 1977 ମସିହାରୁ ନିଜ କ୍ୟାରିୟର ଆରମ୍ଭ କରି 175ଟି ଚଳଚ୍ଚିତ୍ରରେ ସେ ଅଭିନୟର ପରାକାଷ୍ଠା ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ରାଜ୍ୟ ଚଳଚ୍ଚିତ୍ର ଓ ସିନେ କ୍ରିଟିକ୍ ପୁରସ୍କାର ମଧ୍ୟ ସେ ଲାଭ କରିଥିଲେ ଏବଂ ତାଙ୍କ କ୍ୟାରିୟର ଆରମ୍ଭରୁ ହିଁ ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଚିଲିକା ତୀରେ, କିନ୍ତୁ ତାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା ବସନ୍ତ ନାୟକଙ୍କ ନାଗଫାସ। ଏହା ବ୍ୟତୀତ ହାକିମ ବାବୁ, ସହରୀ ବାଘ, ମମତା ମାଗେ ମୂଲ, ଆରତି, ଟିକେ ହସ ଟିକେ ଲୁହ, ସ୍ୱପ୍ନ ସାଗର, କାବେରୀ, ବଳିଦାନ, ସଉତୁଣୀ, ଦଣ୍ଡା ବାଳୁଙ୍ଗା, ଚକା ଭଉଁରୀ, ଚକା ଆଖି ସବୁ ଦେଖୁଛି, କି ହେବ ଶୁଆ ପଶିଲେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ଭୀଷ୍ମ ପ୍ରତିଜ୍ଞା, ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା ଇତ୍ୟାଦି ପ୍ରସିଦ୍ଧ ଚଳଚ୍ଚିତ୍ରରେ ସେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ଏହା ବ୍ୟତୀତ ଦୂରଦର୍ଶନରେ ପ୍ରସାରଣ ହେଉଥିବା ଅନେକ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଥିଲେ ଏବଂ ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ସେ ପ୍ରେମ ବିବାହ କରିଥିଲେ। ଭୁଲି ହୁଏନା ଚଳଚ୍ଚିତ୍ରରେ ସେ ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ପରନ୍ତୁ ସିନେ ଜଗତ, ନାଟ୍ୟ ମଞ୍ଚ ଆଜି ସବୁକିଛି ନୀରବି ଯାଇଛି ତାଙ୍କ ପାଇଁ। ଅନ୍ୟମାନଙ୍କ ପାଇଁ ପ୍ରେରଣାଦାତା ସାଜିଥିବା ମଣିଷଟି ଆଜି 70 ବର୍ଷ ବୟସରେ ସବୁଦିନ ପାଇଁ ବାହୁଡ଼ି ଗଲେ ମୃତ୍ୟୁ କୋଳକୁ। ତାଙ୍କ ମୃତ୍ୟୁରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଦର୍ଶକ ଓ ସିନେ କଳାକାର ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ପରିଶେଷରେ ଏହି ଦିବଂଗତ ଅଭିନେତାଙ୍କୁ ଆମ ସ୍ୱସ୍ତିକ ଟିଭି ପରିବାର ତରଫରୁ ଆମେ ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। Bureau report, Swastik news.